ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଜି ବ୍ରହ୍ମ ମୁହୂର୍ତ୍ତରୁ ଉତ୍କଳୀୟ ଜନଜୀବନର ପରମ୍ପରା ଅନୁସାରେ ଆମେ ସମସ୍ତେ ଡଙ୍ଗାଟିଏ ଧରି ନିକଟସ୍ଥ ପବିତ୍ର ପୁଷ୍କରଣୀରେ ଅବା ମହୋଦଧିରେ ଅବା ନଦୀରେ ଡଙ୍ଗାକୁ ମେଲେଇ ଦେବା, ଆକା ମା ବଇ ଗୀତକୁ ଗାଇବା। ଡଙ୍ଗା ଉପରେ ଆମେ ରଖିନେବା ଦୀପଟିଏ, ଧୂପଟିଏ, ବରକୋଳି, ଦୁବ, ଅରୁଆ ଚାଉଳକୁ ବନ୍ଦେଇକି ଆମେ ମେଲାଣି ଦେବା ଡଙ୍ଗାଟିକୁ। ଆଉ ସେ ଡଙ୍ଗା ମାଧ୍ୟମରେ ଆମେ ପୁଣ୍ୟ ଅର୍ଜନ କରିବା। ମାସକ ଯାକର କାର୍ତ୍ତିକ ବ୍ରତକୁ ଆଜି ସମାପନ କରିବା। ସବୁ ବ୍ରତର ଗୋଟେ ପୂର୍ଣ୍ଣାଙ୍ଗ ଥାଏ। ଆଜି ହେଉଛି କାର୍ତ୍ତିକ ବ୍ରତର ପୂର୍ଣ୍ଣାଙ୍ଗ ପୂର୍ଣ୍ଣମୀ। ତ ପୂର୍ଣ୍ଣମୀ ତିଥିରେ ଆମର ମନୋକାମନା ପୂର୍ଣ୍ଣ କରିବା ପାଇଁ ଡଙ୍ଗା ଭସେଇଲା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ତା ଭିତରେ ଆମେ ଭାଇଚାରାର କଥା ବାଣ୍ଟିବା, ଭାଇଚାରାର କଥା କହିବା, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନାକୁ ଉଜ୍ଜୀବିତ ରଖିବା ପାଇଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିବା, ନୂଆ ଏକ ଜୀବନର କାମନା କରିବା, ଆମେ ହସ କିଣିବାର କାମନା କରିବା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଆଗରେ ରଖି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ 5/11/2025 ବୁଧବାର, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା ଆଜିଠୁ ଅନୁଷ୍ଠିତ ହେବେ। କାର୍ତ୍ତିକ ପୂର୍ଣ୍ଣମୀ ସ୍ନାନ, କାର୍ତ୍ତିକ ବ୍ରତର ଉଦଯାପନ ଏବଂ ଆଜିର ଦିନରେ ଗୁରୁ ନାନକଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଚନ୍ଦ୍ର ମେଷ ରାଶିରେ ରହିବେ ଅହୋରାତ୍ର। ତିଥି ପୂର୍ଣ୍ଣିମା। ପୂର୍ଣ୍ଣିମା ସନ୍ଧ୍ୟା 6ଟା 49 ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ, ଦିବା 9ଟା 49 ପରେ ଦ୍ୱିଜା ଭୋଗ ହେବେ। ଯୋଗିନୀ ରହିବେ ବାୟବ୍ୟ, ସନ୍ଧ୍ୟା 6ଟା 49 ପରେ ପୂର୍ବକୁ ଯିବେ। ରାହୁକାଳ ଦିବା 11ଟା 30ରୁ 12ଟା 54 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ପ୍ରାତଃ 6ଟା 38ରୁ 7ଟା 23, ଦିବା 1:22ରୁ 3ଟା 37। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 53ରୁ 8ଟା 8, ଦିବା 10ଟା 22ରୁ 11ଟା 30, ଦିବା 1:22ରୁ 3ଟା 37, ସନ୍ଧ୍ୟା 5ଟା 57ରୁ 6ଟା 49, ରାତି 8ଟା 31ରୁ 2ଟା 42, ରାତି 4ଟା 18ରୁ 5ଟା 53। ଆଜି ମେଷ ରାଶିର ଘାତଚନ୍ଦ୍ର, ଘାତବାର କର୍କଟ ରାଶିର, ଘାତ ତିଥି ବୃଷକନ୍ୟା ମୀନ ରାଶିର, ସନ୍ଧ୍ୟା 6ଟା 49 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ଦିବା 9ଟା 49 ଗତେ ଧନୁ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ଚନ୍ଦ୍ରମା, କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ରବି ଶୁକ୍ର, ବିଛା ରାଶିରେ ମଙ୍ଗଳ ବୁଧ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରଥମ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଟେମ୍ପରାନ୍ସ କୁହନ୍ତି ଯେ ଆପଣଙ୍କର ଜୀବନ ଆଜି ବାଲାନ୍ସ ଭିତରେ ଚାଲିବ। ଯାହା କାମନା କରୁଛନ୍ତି ସେ କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆପଣଙ୍କ ଭିତରେ ଧୈର୍ଯ୍ୟ ଶକ୍ତିର ବିକାଶ ଘଟିବ। ଯେଉଁ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥିଲେ ସେ ଜାଗାକୁ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ପୁଣ୍ୟ ନଦୀ ଆଦିରେ ସ୍ନାନ କରିବେ। କିନ୍ତୁ ଆପଣ ଆଜି ଅଯଥା କଥାକୁ ନେଇ କିଛି ଟେନସନ୍ ଆସିପାରେ। ଆପଣଙ୍କ ଭିତରେ କିଛି ମେଣ୍ଟାଲି ଇମ୍ବାଲାନ୍ସ ତିଆରି ହୋଇପାରେ। କିଛି ଲୋକଙ୍କର କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। କିନ୍ତୁ ସିକ୍ସ ଅଫ୍ କପ୍ସ ଏଇ କଥା କହନ୍ତି ଯେ ଆଜିର ଦିନ ଆପଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମର ଦିନ ମଧ୍ୟ ରହିବ। ତ ଏଇ ତିନୋଟି ଯାକ କାର୍ଡ଼କୁ ତର୍ଜମା କଲେ ଗୋଟିଏ କଥାରେ ଆମେ ଉପନୀତ ହେବା ଯେ ଆପଣ ଅନ୍ୟର ଭଲ କରିବାକୁ ଚାହିଁବେ, ଭଲ ବି କରିବେ, କିନ୍ତୁ ତା ବଦଳରେ ଆପଣଙ୍କୁ କିଛି ଅଶାନ୍ତି ମିଳିପାରେ। ଆଜିର ଦିନରେ ଆପଣଙ୍କୁ ଏମିତି ଫିଲ୍ ହେବ ଯେ ମୋତେ କେହି ବୁଝିପାରୁନାହାନ୍ତି। ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ଅନ୍ୟମାନେ ତା'ର ମୂଲ୍ୟ ବୁଝିନାହାନ୍ତି। ହେଲ୍ଥର କିଛି ପରିମାଣରେ କେୟାର ନେବାର ଆବଶ୍ୟକତା ଅଛି। ଆଜିର ଦିନରେ ନିଜକୁ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ଆଜି ଅଙ୍କ ଆପଣଙ୍କ ପାଇଁ 8, ରଙ୍ଗ ଆପଣଙ୍କ ପାଇଁ ଲାଲ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ବୃଷ ରାଶିର ବ୍ୟକ୍ତିମାନେ, ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ପ୍ରଥମ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ସେଲିବ୍ରେସନ୍, ଫ୍ରେଣ୍ଡସିପ୍ର କଥା ଏ କାର୍ଡ଼ ଆପଣମାନଙ୍କୁ କୁହନ୍ତି। ଏ କାର୍ଡ଼ କୁହନ୍ତି ଯେ ଆପଣ ଆଜି ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ଅଛନ୍ତି। ଯେଉଁ ମଣିଷମାନଙ୍କୁ ଖୋଜୁଥିଲେ ସେମାନଙ୍କୁ ଆପଣ ପାଖରେ ପାଇଛନ୍ତି। ଗୋଟେ ସୋସିଆଲ ଗ୍ୟାଦରିଂ, ସାମାଜିକ ଜୀବନରେ ଅନ୍ୟମାନଙ୍କ ସହିତ ସମ୍ମିଳିତ ହେବାର କଥାଟେ ଆପଣଙ୍କୁ ମିଳିଛି। ଆଜିର ଦିନ ଗୋଟେ ଏନ୍ଜୟମେଣ୍ଟର ଡେ ଭାବେ ପ୍ରତିଗଣିତ ହେବ। ଦ୍ୱିତୀୟ କାର୍ଡ଼ ଆସୁଛି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଇ କାର୍ଡ଼ ଶୋ କରୁଛି ଯେ ଗୋଟେ ନୂଆ ଫିନାନ୍ସିଆଲ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ଲାଭଦାୟକ ହେଉଛି। ଆଜିର ଦିନରେ ଆପଣ କ'ଣ ଗୋଟେ ନୂଆ ଆରମ୍ଭ କରିବାର ଚିନ୍ତାଟିଏ ରଖିଛନ୍ତି। ତୃତୀୟ କାର୍ଡ଼ ଏଇ କଥା କହୁଛି ଯେ ଆପଣ ଆଜି ସାହସୀ ହେବେ। ପ୍ରତ୍ୟେକ କାମକୁ ଗୋଟେ ଅନ୍ତର୍ନିହିତ ଶକ୍ତିର ବିକାଶ କରି ଆପଣ କରିବାରେ ସଫଳ ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଜୀବନ ବହୁତ ବେଶୀ ଭଲ ରହିବ। ତ ଏ ତିନୋଟି ଯାକ କାର୍ଡ଼କୁ ତର୍ଜମା କଲେ ଆମେ ଏଇ କଥା କହିବା ଯେ ଗୋଟେ ବଡ଼ ହଁଟିଏ ଆଜିର ଦିନଟିକୁ ଏନ୍ଜୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଅବସର ମିଳିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଯିଏ ପୁରା ଉପରେ ଅଛନ୍ତି, ସେ ହେଲେ Queen of Pentacles. Queen of Pentacles ହେଉଛି ଆପଣଙ୍କର ଆଜି ମେନ୍ କାର୍ଡ଼, ଯେଉଁ କଥା କହେ ଯେ ଆପଣ ଗୋଟେ ଫିନାନ୍ସିଆଲି ସିକ୍ୟୁରିଟି ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କର ପ୍ରିୟ ପୋଷାକକୁ ଧାରଣ କରି ଆପଣ ଗୋଟେ ଏନ୍ଜୟମେଣ୍ଟ ମୁଡ଼ରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସ୍ଥିରତା ଆଣିବ ଆପଣଙ୍କ ଜୀବନରେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଆଦର କରିବ, ଆଦରଣୀୟ କରିବ। ଆପଣ ନେଉଥିବା ପ୍ରତିଟି ଆଟେମ୍ପ୍ଟ ଆପଣଙ୍କ ପାଇଁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଏକାଗ୍ରଚିତ କରିବ ଆପଣଙ୍କୁ କର୍ମ ଜୀବନରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଥାର୍ଡ଼ କାର୍ଡ଼ ଭାବରେ। ଏ କାର୍ଡ଼ ଏଇ କଥା କହନ୍ତି ଯେ ଆପଣ ସଫଳ ହେବେ। ମାନସିକ ସୁଖ ସୁବିଧା ଭିତରେ ଆଜିର ଜୀବନକୁ ଆପଣ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ଗୋଟେ ଫିନାନ୍ସିଆଲି ସିକ୍ୟୁରିଟି ଆପଣ ଅନୁଭବ କରିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ ଆପଣଙ୍କ ପାଇଁ। ପ୍ରଥମ card, second card, third card. ତିନୋଟି ଯାକ କାର୍ଡ଼କୁ ଯେତେବେଳେ ଆମେ ତର୍ଜମା କରୁଛେ, ଗୋଟେ Five of Cups, the Magician, Knight of Swords again। ତ ଏଇ କଥା ଆମେ କହୁଛେ, ଆପଣଙ୍କ କର୍ମ ଜୀବନ ପାଇଁ କେମିତି କିଛି ସମସ୍ୟା ଆଜି ଦିନରେ ନାହିଁ। ଆଜି ଦିନରେ ଆପଣଙ୍କୁ ବହୁତ କିଛି ଭଲ ଅଫର୍ ମିଳିବ, କିନ୍ତୁ କିଛି ଲୋକ ଚିଟ୍ କଲା ଭଳି ଦେଖାଯିବ। ଆପଣ କିଛି ଲୋକଙ୍କର ସ୍ନେହ ଶ୍ରଦ୍ଧା ଖୋଜୁଥିଲା ବେଳେ କିଛି ଲୋକ ଆପଣଙ୍କ ସହିତ ଗୋଟେ ଡିଆଟାଚମେଣ୍ଟ ତିଆରି କରିବାରେ ବ୍ୟସ୍ତ ରହିବେ। ଆପଣଙ୍କଠୁ ଦୂରେଇବାକୁ କିଛି ଲୋକଙ୍କ ମନରେ ଇଚ୍ଛା ହେବ। ତ ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ସତର୍କ ରହିବାର ଦିନ ସମ୍ପର୍କକୁ ନେଇକରି। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆପଣଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନ ଭଲ ରହିବ, କିନ୍ତୁ ବ୍ୟକ୍ତିଗତ ଜୀବନରେ କିଛି ସମ୍ପର୍କ ପ୍ରଭାବିତ ହେବେ। ଅତଃ ଆପଣଙ୍କୁ ଆଜି ଶିବ ଦର୍ଶନ କରିବା ସହିତ ଗଙ୍ଗା ଜଳ କିମ୍ବା କ୍ଷୀର କିମ୍ବା ଦଧି ଅର୍ପଣ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ କାର୍ଡ଼। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ Three of Cups, Ace of Cups, the Hangman। ଏ ତିନୋଟି ଯାକ କାର୍ଡ଼ ଏଇ କଥା କହନ୍ତି ଯେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ମଧୁର ହେବ, ମଜବୁତ ବି ହେବ। ଗୋଟେ ନୂଆ ଜୀବନଚର୍ଯ୍ୟା ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ମାନ ସମ୍ମାନର ସୁନ୍ଦର ଅବସର ଆପଣଙ୍କୁ ମିଳିବ। ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧରେ ସମସ୍ତଙ୍କ ମନ କିଣିବେ। ଈଶ୍ୱର ଆଜି ଆପଣଙ୍କୁ କିଛି ଉପହାର ଦେବେ ଯାହା ଆପଣ ଖୋଜୁଥିଲେ। ନିଜ ପ୍ରିୟ ମଣିଷମାନଙ୍କ ସହିତ ଅନେକ ସମୟ ଆପଣ କଟେଇବେ। ଆଜି ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକର ଚେତନାରେ ଆପଣ ନିଜକୁ ଉଦ୍ବୁଦ୍ଧ କରିବେ। ହେଲ୍ଥ ଭଲ ରହିବ। ଦିନକୁ ଏନ୍ଜୟ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଅବା ଶ୍ରବଣ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସିସାରିଛନ୍ତି, ଦ୍ୱିତୀୟ କାର୍ଡ଼ ବି ଆସିସାରିଛନ୍ତି, ତୃତୀୟ କାର୍ଡ଼ ବି ଆସିସାରିଛନ୍ତି। ତ ତିନୋଟି ଯାକ କାର୍ଡ଼କୁ ତର୍ଜମା କରିନେବା। Ace of Swords, Three of Pentacles, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଲୋକଙ୍କର ଇଭିଲ୍ ଆଇର ଶିକାର ହେଇପାରନ୍ତି। କିଛି ଲୋକ ଆପଣଙ୍କ କାମକୁ ବିଗାଡ଼ିବା ପାଇଁ ଚେଷ୍ଟାଟି ରଖିପାରନ୍ତି। କିଛି ଲୋକଙ୍କୁ ଏତେ ସହଜରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ତେବେ କିଛି କାଳର ନୀରବତା ପରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ କର୍ମଜୀବନ ଭାରି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। କିଛି ଲୋକଙ୍କୁ ମନେଇବାରେ ସଫଳ ହେବେ, କିଛି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଆପଣ ସଫଳ ହେବେ। ଆପଣଙ୍କ ଜୀବନର କିଛି ନୂତନତ୍ୱ ଆଜିର ଦିନରେ ଆଭାସମୟ ହେବ। ସମୟ ସମ୍ପର୍କ ଆପଣଙ୍କ ସହିତ ସଂଲଗ୍ନ ରହିବ। ଆର୍ଥିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଠ ରହିବ, ମାନ ସମ୍ମାନ ରହିବ। ତ ଆଜିର ଦିନରେ ଆପଣ ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଟା ସିକ୍ରେଟ୍ ରଖନ୍ତୁ, କାହା ସହିତ ସେୟାର ନ କରିକି ଆରମ୍ଭ କରନ୍ତୁ। ସଫଳତା ପାଇସାରିଲା ପରେ ସେୟାର କରିବେ। ପ୍ରତିକାର, ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସିସାରିଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍, ବଡ଼କ୍ରାସ୍। ଦ୍ୱିତୀୟ କାର୍ଡ଼ ଆସିସାରିଛନ୍ତି ଫୋର୍ ଅଫ୍ ୱାନ୍ଡସ୍। ତୃତୀୟ କାର୍ଡ଼ କିଙ୍ଗ ଅଫ୍ କପ୍ସ। ତେବେ ମଧ୍ୟବର୍ତ୍ତୀକାଳୀନ କାର୍ଡ଼ ଯେଉଁଟା ଆସୁଛନ୍ତି, ସେଟାକୁ ଆମେ ମେନ୍ କାର୍ଡ଼ ବୋଲି ଧରେ। ସେଇଥିରେ ଆପଣ ଗୋଟେ ସେଲିବ୍ରେସନ୍ର ମାହୋଲ, ଆପଣାର ମଣିଷମାନଙ୍କ ସହିତ ଆପଣ ଗୋଟେ ଭଲ ଜୀବନଟାକୁ ଆଜି ଦିନରେ ଅନୁଭବ କରିବାର ସହଜ ଅନୁମେୟ ହେଉଛନ୍ତି। କିନ୍ତୁ ଆପଣଙ୍କ ଭିତରେ କନଫିଡେନ୍ସର ଆବଶ୍ୟକତା ଅଛି, ଗଭୀର ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ସମ୍ପର୍କକୁ ନେଇ କିଛି ପ୍ରଶ୍ନ ନାହିଁ। ଆଜିର ଦିନ ଆପଣଙ୍କ ପ୍ରତିଟି ସମ୍ପର୍କକୁ ମଧୁର କରିବ, ଆନନ୍ଦମୟ କରିବ, ଆର୍ଥିକ ସୁଖ ଆଡ଼କୁ ନିଜ ଜୀବନକୁ ବାଟ କଢ଼େଇ ନେବ। କିନ୍ତୁ ଆଜିର ଦିନରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବହୁତ ବେଶୀ ଆବଶ୍ୟକତା ଅଛି। ଯାହା ବି କରନ୍ତୁ, ଆତ୍ମବିଶ୍ୱାସର ସହିତ କରନ୍ତୁ। ଯାହା ବି କରିବାକୁ ଚାହୁଁଛନ୍ତି, ସେଟା ପ୍ରଥମେ କରିସାରିକି ତାପରେ ଦ୍ୱିତୀୟ କାମରେ ହାତ ଦିଅନ୍ତୁ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି again seven of wands, king of wands, six of pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିପାରେ। ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଖର୍ଚ୍ଚ ବି ହେବ। ଅନେକ ଲୋକର ମନ ଜିତିବାରେ ସଫଳ ହେବେ। ଜୀବନକୁ ବଢ଼ିଆ ସେ କାଟିବେ। ଆଜିର ଦିନ ଆପଣଙ୍କୁ ଈଶ୍ୱରାଭିମୁଖୀ କରିବ। କିଛି କାମ କରିକି ପ୍ରଶଂସା ମଧ୍ୟ ଲାଭ କରିବେ। ଅନ୍ୟମାନଙ୍କ ହୃଦୟ ଉଦର ଉଭୟ ଚିହ୍ନିବାରେ ସଫଳ ହେବେ। କିଛି ଲୋକ ଆପଣଙ୍କୁ ପ୍ରଶଂସାରେ ପୋତିବେ। ଆଜି ଅବସର ବିନୋଦନର ସମୟ, କିନ୍ତୁ ପଇସାକୁ ସମ୍ମାନ ଦିଅନ୍ତୁ। ଅଯଥା ଖର୍ଚ୍ଚଠୁ ନିଜକୁ ଦୂରେଇକି ରଖନ୍ତୁ, କୁମିତ୍ରଠୁ ଦୂରେଇକି ରଖନ୍ତୁ। ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଧନୁରାଶି ସମ୍ପର୍କରେ ଆସନ୍ତୁ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କାର୍ଡ଼, ପ୍ରଥମ କାର୍ଡ଼ ଆସିସାରିଛନ୍ତି ପେଜ୍ ଅଫ୍ କପ୍ସ, ଦେନ୍ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍, ଦେନ୍ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଉପରେ ଆତ୍ମବିଶ୍ୱାସ ରଖିବା ସହିତ ନିଜେ ଯାହା କରିପାରିବେ ସେତିକି ଭିତରେ ଆପଣ ହାତ ଦିଅନ୍ତୁ। ଆଜିର ଦିନରେ ପ୍ରାୟ ପ୍ରତ୍ୟେକ କାମ ପାଇଁ କିଛି ଅବଷ୍ଟାକଲ୍ ଆପଣଙ୍କ ପାଖରେ ଆସି ଛିଡ଼ା ହେବ। ସେଇମାନେ ଅବଷ୍ଟାକଲ୍ କରିବେ ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କଠୁ ଫାଇଦା ହାସଲ କରିଥିଲେ। ସମସ୍ତେ ସବୁ କଥା କହିସାରିଲା ପରେ ଆପଣଙ୍କୁ ଆଗକୁ ଛାଡ଼ିଦେଇ ସମସ୍ତେ ଆପଣଙ୍କୁ ଭୁଲିଯିବେ। ଆଜି ଆପଣଙ୍କ ପାଖରେ ଏତେ ସମୟ କମ୍ ଥିବ, ଆପଣ ତରବରିଆ ଭାବରେ ଯାହା ବି କରିବେ ସେଥିରେ ଆପଣ ନିଜକୁ ଅସଂଯତ ଅନୁଭବ କରିବେ ବା ନ ହେଇପାରିଲା ଭଳି ଲାଗିବ। ତ ଆପଣ ସ୍ଥିର ଭାବରେ ଯେତିକି କରୁଛନ୍ତି କରନ୍ତୁ, ନିଜ କାମ ଉପରେ ଏକାଗ୍ରଚିତ ହେଇ କରନ୍ତୁ, ନିଜ ମନକୁ ଆପଣ ଶାନ୍ତ ରଖନ୍ତୁ, କ୍ରୋଧତ୍ୱଠୁ ନିଜକୁ ଦୂରେଇକି ରଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବାର ସମୟ। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି the World, nine of cups, ten of swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦୁଃଖ ନାହିଁ, ଖାଲି ସୁଖର ଘନଘଟା। ଗୋଟେ ଆତ୍ମବିଶ୍ୱାସ ଭରା ସମ୍ପର୍କ, ମାନେ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆପଣ ନିଜକୁ ନିଜେ ଭାରି ଭାଗ୍ୟବାନ ମନେ କରିବେ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ବୁଲି ଆସିବା, ନିଜର ପ୍ରିୟ ମଣିଷମାନଙ୍କ ଗହଣରେ ଆଜି କିଛି ସମୟ କାଟିବା, ଏମିତି ଗୋଟେ ବିଶ୍ୱାସ ବୋଧ ଆପଣଙ୍କୁ ଈଶ୍ୱର ଦେଇପାରନ୍ତି। ଆଜିର ଆର୍ଥିକ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ସୁନ୍ଦର କର୍ମର ଦ୍ୱେତକ ରହିବ ଆଜିର ଦିନ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନରେ ବହୁତ କିଛି ଭଲ ଅନୁଭବ ଆପଣଙ୍କ ପାଇଁ ଅନୁଭବରେ ଆସିବ। ସମୟ ଆପଣଙ୍କ ସାଥିରେ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼ ଏବଂ ତୃତୀୟ କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି four of pentacles, knight of wands, knight of pentacles।
ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଦୁଇଟି ମେଜର ଆର୍କେନା ଆପଣଙ୍କ ପାଇଁ ଶୋ କରୁଥିଲା ବେଳେ ଗୋଟେ ମାଇନର ଆର୍କେନା। ଏ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଆଜି ଦୂରଯାତ୍ରା କରିବେ, ବହୁତ ସାରା ଅର୍ଥ ଇନକମ୍ କରିବେ। ସାଧବ ପୁଅ ଭଳି ଆପଣଙ୍କର କିଛି ମନୋକାମନା ପୂର୍ଣ୍ଣ ହେବ। ଆଜି ନିଜେ ସୁଖରେ ରହିବା ସହିତ ଅନ୍ୟମାନଙ୍କ ସୁଖ ଦେଖିବାରେ ଆପଣ ମାହିର ହେବେ। ଆଜିର ଦିନ ଆପଣଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ କରିବ, ସମ୍ମାନସ୍ପଦ କରିବ। ଆପଣଙ୍କୁ ଲାଗିବ ଯେମିତି ଆଜି ଦିନଟିକୁ ଆପଣ ବହୁତ ଭଲରେ କାଟୁଛନ୍ତି। କିଛି ଆଧ୍ୟାତ୍ମିକ ସ୍ପର୍ଶ ଆପଣଙ୍କ ଜୀବନରେ ଆସିଛି। ଅନେକ ଶତ୍ରୁମାନଙ୍କର ଅନ୍ତ ହୋଇସାରିଛି। ଆଜି ମିତ୍ରତ୍ୱର ଆଭାସ ଆସିଛି। ଜୀବନର କିଛି ନୂତନତ୍ୱର ଆଭାସ ମଧ୍ୟ ଆପଣଙ୍କୁ ମିଳିବ। ଜୀବନ ଭାରି ଆନନ୍ଦମୟ ହେବ। କିଛି ନୂଆ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ବଳବତ୍ତର ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, ତୃତୀୟ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲେସ୍। ତେବେ ଆଜିର ଦିନ ଗୋଟେ ରେଷ୍ଟର ଦିନ। ପୁରା କର୍ମମୟ ଜୀବନକୁ ଦୂରେଇ ଆସି ନିଜ ଜୀବନ ସହିତ କିଛି ସମୟ କାଟିବା, ନିଜ ପ୍ରିୟ ମଣିଷମାନଙ୍କ ସହିତ କିଛି ସମୟ କାଟିବା, ଆଜିର ପ୍ରିୟ ଅନୁଭବ ସହିତ କିଛି ସମୟ କାଟିବାର ଗୋଟେ ଇଚ୍ଛା ବୋଧ ଆପଣଙ୍କ ଭିତରେ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସୁଖବୋଧର ଦିନ ହେଇପାରେ। ଆଜିର ଦିନ ଆପଣଙ୍କୁ ସମ୍ମାନମୟ ହେବ, କର୍ମମୟ ହେବ, ଅର୍ଥମୟ ହେବ, ଆର୍ଥିକ ସୁଖର ସୁଅବସରମୟ ହେବ। ହେଲ୍ଥ ବହୁତ ଭଲ ରହିବ। ଭଲ ଦିନଟିଏ, ଦିନକୁ ଏନ୍ଜୟ କରନ୍ତୁ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ ଦେଖିବା କ'ଣ ମେସେଜ ଆସୁଛି, କ'ଣ ବିଶେଷ ଉପାୟ ପାଇଁ। ଆରେ ଆରେ, ଆଜି ଆସୁଛି କ୍ରସ୍ରେ ଫୋର୍ ଅଫ୍ ସୋର୍ଡସ୍। ତ ଆଜି ଷ୍ଟ୍ରେସ୍ରୁ ମୁକ୍ତି ମିଳିବ। ଆଜି ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ର କଥା ଆସିବ। କିଛି ଅଯଥା ଚିନ୍ତା ଆପଣଙ୍କ ମନରୁ ଦୂରେଇ ଯିବ। ଆଜି ଯେଉଁମାନେ ଆପଣଙ୍କୁ ବୁଝିପାରୁନଥିଲେ ସେମାନେ ବୁଝିପାରିବେ। ତ ଏମିତି କିଛି ସମ୍ପର୍କ ରିଲେଟେଡ଼ କଥାକୁ ନେଇକି ହୁଏତ ଆପଣ ଟେନସନ୍ ଥିଲେ, କିନ୍ତୁ ଆଜିର ମେସେଜ ଏଇଆ କହୁଛି, ଆଜିର ବିଶେଷ ଉପାୟରେ ଏଇ ରିମେଡ଼ି ହେବା ଦରକାର ଯେ ଆପଣ ରିଲେସନସିପ୍ ସବୁ କେମିତି ଠିକ୍ ହେଇଯିବ। ତ ଆଜି ଆପଣଙ୍କ ପାଇଁ ଉପାୟ ହେଲା ଏହା, ଯେହେତୁ ପୂର୍ଣ୍ଣିମା ଅଛନ୍ତି, ଆଜିର ଦିନରେ ଆପଣ ଗୋମାତାଙ୍କୁ ଖେଚୁଡ଼ି କରିକି ଖାଇବାକୁ ଦିଅନ୍ତୁ ଏବଂ ନଦୀ କିମ୍ବା ସମୁଦ୍ର କିମ୍ବା ପୁଷ୍କରିଣୀରେ କିଛି ଲୁଣ ବିସର୍ଜନ କରିଦିଅନ୍ତୁ ଏବଂ ଗାଧୋଇ ସାରିବା ପରେ ଆପଣ ଶିବ ଦର୍ଶନ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।